ନମସ୍କାର, ପଞ୍ଚସଖା ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ତାମଡ଼ା ରେଞ୍ଜର ସାପଲତା ସେକ୍ସନରେ ବ୍ୟାପକ ବନାଗ୍ନି ସଚେତନତା ଅଭିଯାନ। ବଣାଇ ବନଖଣ୍ଡ ଅନ୍ତର୍ଗତ ତାମଡ଼ା ରେଞ୍ଜର ସାପଲତା ଓ ଗୁରୁଣ୍ଡିଆ ସେକ୍ସନରେ ବନାଗ୍ନି ରୋକିବା ପାଇଁ ଏକ ବ୍ୟାପକ ଜନସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ସାପଲତା ଓ ଗୁରୁଣ୍ଡିଆ ସେକ୍ସନର ବିଭିନ୍ନ ଗ୍ରାମରେ ଏହି ଶୋଭାଯାତ୍ରା କରାଯାଇ ସ୍ଥାନୀୟ ଲୋକଙ୍କୁ ଜଙ୍ଗଲ ସୁରକ୍ଷା ପାଇଁ ଆହ୍ୱାନ ଦିଆଯାଇଛି। ମୁଖ୍ୟ ପରିଚାଳନା ଏହି ସଚେତନତା ରାଲିରେ ଫରେଷ୍ଟର ସେନାପତି ପାତ୍ରଙ୍କ ନେତୃତ୍ୱରେ ବନ ବିଭାଗର ଟିମ୍ ବିଭିନ୍ନ ଗ୍ରାମ ପରିଭ୍ରମଣ କରିଥିଲେ। ଏଥିରେ ଫରେଷ୍ଟ ଗାର୍ଡ ନିହାର ରଞ୍ଜନ ରାଉତରାୟ ଏବଂ ଫରେଷ୍ଟ ଗାର୍ଡ ଦେବାଶିଷ ଦାସ ସକ୍ରିୟ ଭାବେ ଅଂଶଗ୍ରହଣ କରି ଗ୍ରାମବାସୀଙ୍କୁ ବନାଗ୍ନିର ଭୟାବହତା ବିଷୟରେ ବୁଝାଇଥିଲେ। ମୁଖ୍ୟ ଆଲୋଚନା ଓ କାର୍ଯ୍ୟକ୍ରମ ଗ୍ରାମସ୍ତରୀୟ ବୈଠକ। ସାପଲତା ସେକ୍ସନର ପ୍ରତିଟି ଗ୍ରାମରେ ପହଞ୍ଚି ବନ କର୍ମଚାରୀମାନେ ଲୋକଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ମହୁଲ ସଂଗ୍ରହ ସମୟରେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ପରାମର୍ଶ ଦିଆଯାଇଥିଲା। ସୁରକ୍ଷା ଶପଥ। ଗ୍ରାମବାସୀ ଓ ବନ ସଂରକ୍ଷଣ ସମିତିର ସଦସ୍ୟମାନେ ଏକତ୍ରିତ ହୋଇ ଜଙ୍ଗଲକୁ ନିଆଁ ମୁଖରୁ ବଞ୍ଚାଇବା ପାଇଁ ଶପଥ ପାଠ କରିଥିଲେ। କ୍ଷେତ୍ର ପ୍ରଦର୍ଶନ। ନିଆଁ ଲଗାଇବା ଦ୍ୱାରା କିଭଳି ଜୈବ ବିବିଧତା ଏବଂ ବନ୍ୟଜନ୍ତୁଙ୍କ କ୍ଷତି ହେଉଛି, ସେ ସମ୍ପର୍କରେ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡମାନେ ତଥ୍ୟ ଉପସ୍ଥାପନ କରିଥିଲେ। ଫରେଷ୍ଟର ସେନାପତି ପାତ୍ରଙ୍କ ସୂଚନା ଅନୁଯାୟୀ, ଆଗାମୀ ଖରାଦିନକୁ ଦୃଷ୍ଟିରେ ରଖି ବନ ବିଭାଗ ସଜାଗ ରହିଛି। ଯଦି କୌଣସି ଗ୍ରାମବାସୀ ଜଙ୍ଗଲରେ ନିଆଁ ଦେଖନ୍ତି, ତେବେ ତୁରନ୍ତ ତାଙ୍କୁ କିମ୍ବା ଫରେଷ୍ଟ ଗାର୍ଡ ନିହାର ରଞ୍ଜନ ରାଉତରାୟ ଓ ଦେବାଶିଷ ଦାସଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ପଞ୍ଚସଖା ନ୍ୟୁଜ୍, ଗୁରୁଣ୍ଡିଆ।